ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନେ ଜଲ୍ଦି ଭିଡ଼ିଓ ପାଇପାରିବେ ଆଉ ଜଲ୍ଦି ନୋଟିଫିକେସନ୍ ଭିଡ଼ିଓରେ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଜି ହେଉଛି ରବିବାର। ଆଜି ରବିବାର ତ ସକାଳୁ ପୁରା ବ୍ରେକଫାଷ୍ଟ ସରିଗଲାଣି, ରୁଟି ସନ୍ତୁଳା ସରିଗଲାଣି, ଆଉ ଠାକୁର ପୂଜା ବି ସରିଲାଣି, ଆଉ ସମସ୍ତେ ଖାଇ ବି ସାରିଲେଣି। ଆଉ ମୋର ତ ଠାକୁର ପୂଜା ସରିକିରି ମୁଁ ଏବେ ଆସିଲି, ଆଉ ଏବେ ରୁଟି ସନ୍ତୁଳା ଖାଇବି। ତାପରେ ଲଞ୍ଚରେ ମୁଁ କ'ଣ କ'ଣ ଫ୍ରେଣ୍ଡସ୍ କରୁଛି ମୁଁ ଆପଣମାନଙ୍କୁ କହିବି। କାରଣ ଫ୍ରେଣ୍ଡସ୍, ଆଜି ତ ସଣ୍ଡେ ଯେ ଆମର ଆଇଁଷ ଆସିବନି, ରବିବାର ଆମର କେହି ଆଇଁଷ ଖାଉନୁ। ଆଉ ତେଣୁକରି ଆଜି ଆମର ସଣ୍ଡେରେ ପୁରା ପିଆଜ ରସୁଣ ଖାଇବୁ, କିନ୍ତୁ ସାଧାରେ ରୋଷେଇ ହେବ, କିନ୍ତୁ ଆଇଁଷ ଆସିବାର ନାହିଁ। ଆଉ ଫ୍ରେଣ୍ଡସ୍, ମୁଁ ଲଞ୍ଚରେ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ କହିବି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ମୋର ସକାଳୁ ସକାଳୁ ଆମର ଆଜି ପରିବା ପଳେଇ ଆସିଛି। ଏଥିରେ ସବୁ ପରିବା ପଳେଇ ଆସିଛି, ଏଥିରେ ସବୁ ଗ୍ରୀନ୍ ପରିବା ଆସିଛି, ଏଥିରେ ଖାଲି ଆଳୁ ପିଆଜ ଟିକେ ଆସିଛି। ଗୋଟେ ବ୍ୟାଗରେ ଆସିଛି, 7 ଦିନ ପାଇଁ ପରିବା ଆସିଗଲା। ଆଜି ଲଞ୍ଚରେ ମୁଁ କ'ଣ କ'ଣ କରିବି ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଏଠି ତ ଭାତ ଡାଲି ବସିଯାଇଛି, ଭାତ ଫୁଟିଲାଣି, ଡାଲି ବି ହେଇଗଲାଣି, ଆଉ କିଛି ସମୟ ପରେ ଭାତ ଗୋଳା ହେବ। ଆଉ ଫ୍ରେଣ୍ଡସ୍, ଏଠି ଛେନା ଆସିଛି, ଛେନା ତରକାରୀ ଟିକେ ହେବ, ଛଣା ଛେନା ତରକାରୀ। ଆଉ ଛେନା ଆସିକି ଥୁଆ ହେଇଛି, ତାକୁ ଚକଟିକିରି ଛେନା ଛାଣିକିରି ତରକାରୀ କରିବି ପିଆଜ ରସୁଣରେ। ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ମୁଁ ଛେନା ତରକାରୀ କରୁଛି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବି, ଦେଖିବା। ଦେଖି ନିଅନ୍ତୁ, ମୁଁ ଛେନା ଆଣିକି ରଖିଛି, ଆଉ କିଣା ଛେନା ଇଏ, ମୁଁ ଘରେ ଛେନା କରିନି, କିଣା ଛେନାରେ ଛେନା ତରକାରୀ କରିବି। କିଣା ଛେନାରେ କ'ଣ କ'ଣ ପଡ଼ିବ ମୁଁ ଆପଣମାନଙ୍କୁ ଏବେ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଗୋଟେ ଚାମଚ ମଇଦା ଟିକେ ପକାଇଦେବା। ମଇଦା ତ 1.5 ଚାମଚ ଖଣ୍ଡେ ପକାଇଦେଲି, ଆଉ ବାକି ଟିକେ ଚିନି ଜଷ୍ଟ ପକାଇଦେବା। ତାକୁ ପକାଇକିରି ଭଲକିରି ଚକଟିକିରି ଗୁଳା କରିକିରି ଛାଣିବା। ଦେଖି ନିଅନ୍ତୁ ପରିବାରେ କ'ଣ କ'ଣ ସବୁ ଆସିଛି। ଧନିଆ ପତ୍ରଟା ଏନେ ଛେନା ତରକାରୀରେ ପକାଇବା। ଆଉ ଫ୍ରେଣ୍ଡସ୍, ଗୋଟେ ବଢ଼ିଆ ଜିନିଷଟେ ଆସିଛି ପରିବାରେ ଆଜି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ, କଞ୍ଚା କାଜୁ। କେତେ ସୁନ୍ଦର ହେଇଛି କଞ୍ଚା କାଜୁ, ଦେଖି ନିଅନ୍ତୁ। କଞ୍ଚା କାଜୁ ଏନେ ଛେନା ତରକାରୀରେ ପକାଇବି, ଆଉ ଡାଲମାରେ କି ସନ୍ତୁଳା କଲେ ପକାଇବି, ଟିକେ ନାକୁ ପକାଇବି, ଆଉ ଟିକେ ରଖିଥିବି ଫ୍ରିଜରେ, ଆଉ କାଲି ଆଡ଼ିକି କ'ଣ କରିବା। କିନ୍ତୁ ଏଇନେ ଛେନା ତରକାରୀ ଅଧେ ପକାଇବି। ଆଉ କାଜୁ କେମିତି ପାଣିରେ ବତୁରେଇଛି, କାହିଁକିନା ବାଲି ବାଲି ଲାଗିବ ବୋଲି ତାକୁ ପାଣିରେ ଭଲ କରି ବତୁରେଇ ଦେଲେ ବାଲି ଗୁଡ଼ା ଛାଡ଼ିଯିବ। ତାପରେ ଏବେ ଫ୍ରେଣ୍ଡସ୍ ଦେଖିବା, ଛେନାରେ ମୁଁ ମଇଦା ଟିକେ ଚିନି ଟିକେ ପକାଇଦେଲି, ତାକୁ ଭଲ କରି ଚକଡ଼ିବା। ଦେଖିବା କ'ଣ କ'ଣ ସବୁ ପରିବା ଆସିଛି। ଆଳୁ ପିଆଜ ଗୁଡ଼ାକ କାଢ଼େ ନା, ସେଟା ସେମିତି ଥାଉ, କଖାରୁଟା ଖାଲି କାଢ଼ିଦେ ବାସ୍, ସେଇତକ ମୁଁ ସଜାଡ଼ି ଦେବି।
ଲାଇଟ୍ଟା କ'ଣ ଦେଖାଯାଉଛି?
ଲାଇଟ୍ଟା ଆଉ ଗୋଟେ ଏପଟେ ଗୋଟେ ଲଗେଇଲେ ହୁଅନ୍ତା ଯେ। ଏତିକି ସବୁ ଗ୍ରୀନ୍ ପରିବା ଆସିଛି। ଆଉ କଖାରୁ ବି ଏଥିରେ ଖଣ୍ଡେ ଖଣ୍ଡେ ଅଛି। ବାସି ଟମାଟୋ ଗୁଡ଼ା କାଟିଦେଲୁନୁ ଫ୍ରିଜ୍ ଯୋଉ, ହଁ ସେଇଟା ଫୋପାଡ଼ି ଦେବା, ଦେ ରଖିଦେ। ଏବେ ତ ମସଲା ମୋର ଛଡ଼ା ହେଉଛି, ପିଆଜ, ଅଦା, ରସୁଣ, ଟମାଟୋ। ଆଜି କଲରା ଚିପ୍ସ କରିବା, କଲରା ଚିପ୍ସ, କାକୁଡ଼ି ସାଲଡ଼, ଆଉ ଆଳୁ ପକାଇବା, ଛେନା ଆଳୁ ତରକାରୀ କରିବା। ଅଳ୍ପ କରି ଆଳୁ ପକାଇବା 2 4ଟା। ଏତିକି ସବୁ ମସଲା ସଜଡ଼ା ହେଉଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ କ'ଣ କ'ଣ ତରକାରୀ ପାଇଁ କାଟିଛି ସବୁ। ଛେନା ତରକାରୀ ପାଇଁ ମସଲା କାଟି ଦେଇଛି, କଲରା ଚିପ୍ସ ହେବ, ଏଠି କାକୁଡ଼ି ପିଆଜ ସାଲାଡ଼ କରିଛି, ଛେନା ଆଳୁ ତରକାରୀ କରିବା ପାଇଁ ଆଳୁ କାଟିଛି। ଆଉ ଏଠି ତ ପ୍ରେସର କୁକର୍ ବସିଲା, ଏଥିରେ ଆଳୁ ସିଝେଇବି। ଆଳୁ ପକେଇକିରି ଲୁଣ ହଳଦୀ ଦେଇକିରି ସିଝେଇବି। ଆଉ ଏଠି ଛେନା ତ ଚକଟିକିରି ଭଲ କରି ଥୋଇ ଦେଇଛି, ଖାଲି ଗୁଳା ଗୁଳା କରିକିରି ଏଠି ତେଲ କରେଇ ବସେଇକି ଛାଣିବି। ତ ମୁଁ ତେଲ କରେଇ ବସେଇ ସାରିଲାଣି, ଆଉ ଛେନା ତ ଭଲ କରି ଚକଟି ଦେଇଛି। ତାକୁ ଗୁଳା ଗୁଳା କରି ଟିକ ଟିକ କରିକି ତାକୁ ଛାଣିବା। ମୁଁ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଏଡ଼ିକି ଏଡ଼ିକି ଗୁଳା କରିକିରି ତାକୁ ଏମିତି ଗୋଲ ଗୋଲ କରିକିରି କରିବା। ଛେନା ତରକାରୀଟା କଲେ ବଢ଼ିଆ ଟେଷ୍ଟ ଲାଗିବ ଆଉ ପାଟିକି ବହୁତ ଟେଷ୍ଟ ଲାଗିବ। ଏମିତି ଗୁଳା ଗୁଳା କରି, ଏମିତି ଗୋଲ ଗୋଲ କରିକି କରିବା। ଛେନା କିଣନ୍ତୁ ବା ଘରେ କରନ୍ତୁ, ତାକୁ ଗୋଟେ କାମ କରିବେ, ସବୁବେଳେ ଚୁପୁଡ଼ିକିରି ଛେନାଟା ଚକଟିବେ, କାରଣ ପାଣି ଥିବ ଯଦି ଛେନାଟା ସେ ବୋହିଯିବ, ମୋଟେ ଭଲ ହେବନି। ତେଣୁକରି ମୁଁ ଯେଉଁ କିଣା ଛେନା ଆଣିଛି, ସବୁ ଚୁପୁଡ଼ିକିରି ପାଣି ତାକୁ କାଢ଼ି ଦେଇଛି। ତାପରେ ମୁଁ ସେ ଛେନାରେ ମଇଦା ଟିକେ, ଚିନି ଟିକେ ପକେଇକିରି ଚକଟିଲି। କରେଇ ତାତିଗଲା, ଆଉ ତାକୁ ଏବେ ଛେନା ପକେଇବା ତେଲରେ। ଦେଖି ନିଅନ୍ତୁ, ମୁଁ କେମିତି ଗଢ଼ି ଦେଇଛି ଛେନାକୁ। ତାକୁ ତେଲ କରେଇରେ ପକେଇବା। ଫ୍ରେଣ୍ଡସ୍, ଧୀର ଆଞ୍ଚରେ ସିମ୍ରେ କରିକି କରିବେ, ନହେଲେ କଳା ପଡ଼ିକି ପୁରା ଅଙ୍ଗାର ହେଇକି କଳା କଳା ଟିକେ ଟିକେ ଦେଖାଯିବ। ତାକୁ ସିମ୍ କରିକି ଧୀରେ ଧୀରେ ଛାଣିବେ। ଏମିତି ମୋର ଛେନାଟା ହେଲା, କେମିତି ଓଲଟେଇ ଓଲଟେଇ ଦେଉଛି, କେମିତି ବଢ଼ିଆ କରି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ଲାଲ ଲାଲ ହେଇଗଲା ଦୁଇ ପଟ ଯାକ। ତାକୁ ଭଲ କରି ଛାଣିଦେବା। ଦେଖିନିଅନ୍ତୁ କେତେ ସୁନ୍ଦର କରି ହେଇଛି ଛେନା। ସେଠି ତ ଗଡ଼ିକି ଥୋଇଛି, ଆଉ ଏତିକି ଅଛି, ଏବେ ପକେଇଦେବା ତେଲରେ। ପୁରା ଧୀର ଆଞ୍ଚରେ ଫ୍ରେଣ୍ଡସ୍ କରିବେ ଯେ ବହୁତ ସୁନ୍ଦର ଛେନା ଛଣା ହେବ। ଛେନା ତରକାରୀ ପାଇଁକା ଏଠି ମସଲା କଷା ହେଉଛି। କଲରା ଚିପ୍ସ ଛଣା ହେଉଛି। କର୍ଣ୍ଣଫ୍ଲାୱାର, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି ଏଠି କଲରା ଛଣା ହେଉଛି। ଏବେ ତ ମସଲା କଷେଇ ହେଇଗଲାଣି। ମୁଁ ଏବେ କଞ୍ଚା କାଜୁ ପକେଇଦେଲି। କଞ୍ଚା କାଜୁ ପକେଇକିରି ଭଲ କରି କଷିବ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମସଲା କଷିକି ଆଳୁ ସିଝେଇଥିଲି ଯେଉଁ ଆଳୁ ଝୋଳ ହେଇଗଲା। ଏବେ ଆଳୁ ଝୋଳ ହେଇଗଲା। ଦେଖନ୍ତୁ କେମିତି କାଜୁ ପକେଇଛି ତରକାରୀରେ, ସବୁ କାଜୁ ପକେଇକି ମସଲା କଷିଥିଲି। ଛେନାଟା ପକେଇବି ଟିକେ ଟିକେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ବେନଜରରେ ମୋର କେମିତି କଳା ପଡ଼ିଗଲା ଟିକେ ନାକୁ, ନହେଲେ କେତେ ସୁନ୍ଦର ଦେଖାଯାଉଥାନ୍ତା। ନହେଲେ ଛେନାଟା ଗୋଟେ ଗୋଟେ କଳା ପଡ଼ିଯାଇଛି ଟିକେ ନାକୁ, ଅଛି ଭଲ ଯେ ଟିକେ କଳା ପଡ଼ିଯାଇଛି। ତରକାରୀ ପକେଇଦେଲେ ହେଇଯିବ। ଫୁଟିଲାଣି ଏବେ। ଆଉ ଏଠି ତ କଲରା ଚିପ୍ସ ଚାଲିଛି। ଫୁଟିଗଲା, ଏବେ ଛେନା ପକେଇଦେବା। ଦେଖି ନିଅନ୍ତୁ କେମିତି ଛେନା ଏଇନେ ଫୁଲିଲାଣି କେଡ଼େ କେଡ଼େ ହେଇକିରି। ଦେଖି ନିଅନ୍ତୁ କେମିତି ଛେନାଟା ଫୁଟିଲାଣି। ତାକୁ ଟିକେ କମେଇଦେବା, ଭଲ କରି ଛେନାଟା ଟିକେ ସିଝିବ। ତାପରେ ଡାଲଚିନି ଗୁଣ୍ଡ ଦେଇକିରି, ଧନିଆ ପତ୍ର ଦେଇକିରି ଓହ୍ଲେଇଦେବା। ଏବେ ଦେଖି ନିଅନ୍ତୁ, ମୋ ତରକାରୀଟା ରେଡ଼ି ହେଇଗଲା। ଆଉ ଛେନା ଆଳୁ ସବୁ ପକେଇକି ଫୁଟେଇଦେଲି। ଏବେ ଡାଲଚିନି ଗୁଣ୍ଡ, ଧନିଆ ପତ୍ର ସବୁ ପକେଇକିରି ଫୁଟଉଛି। ଦେଖିନିଅନ୍ତୁ, ଧନିଆ ପତ୍ର ପକେଇଛି, ଡାଲଚିନି ଗୁଣ୍ଡ ବି ପକେଇଲି। ତରକାରୀ ଏବେ ମୋର ରେଡ଼ି ହେଇଗଲା ଛେନା ତରକାରୀ। ଏବେ ତାକୁ ଲିଡ଼୍ ଘୋଡ଼େଇ ଦେଇକିରି ଚୁଲିଟାକୁ ବନ୍ଦ କରିଦେବା। କଲରା ଚିପ୍ସ ବି ହେଇଗଲା। ଛେନା ତରକାରୀଟା ବହୁତ ବଢ଼ିଆ ବାସ୍ନା ହେଉଛି। ତାକୁ ରୁଟିରେ ଛେନା ତରକାରୀ ଖାଇଲେ ଭଲ ଲାଗିବ, ନହେଲେ ଭାତରେ ବି ଖାଇଲେ ଭଲ ଲାଗିବ। ମୁଁ ଭାତରେ ଆଜି ଛେନା ତରକାରୀ କରିଛି। ବହୁତ ବାସ୍ନା ହେଉଛି, ବଢ଼ିଆ ଲାଗୁଛି, ପୁରା କମ୍ପୁଛି ଖାଲି ଛେନା ବାସ୍ନାରେ।
ଫ୍ରେଣ୍ଡସ୍, ମୋର ତ ରୋଷେଇ ସରିଲା। ମୁଁ ଯାଉଛି, ପିଲାମାନେ ଖାଇବେ, ତାଙ୍କୁ ଭାରି ଭୋକ ଲାଗିଲାଣି। ଆଉ ଯାଉଛି ଏବେ ଖାଇବା ପାଇଁ ବଢ଼ାବଢ଼ି କରି ରେଡ଼ି କରିବା ଖାଇଲା। ଫ୍ରେଣ୍ଡସ୍, ଏବେ ତ ପିଲାଙ୍କ ପାଇଁ ଖାଇବା ବଢ଼ା ହେଇଗଲା। ଏଠି ମୋ ଝିଅ ବି ବସିବ ଏଥିରେ ଖାଇବାକୁ। କହିଲା, ଡାଲିଟା ମୋର ଭାତ ଉପରେ ଦେଇଦେ, ମୁଁ ଏଇଠି ଖାଇବି। ଆଉ ତାର ବି ପୁଅର ବି ଏଠି ବଢ଼ା ହେଇଯାଇଛି। ଦୁଇ ଜଣ ଯାକ ଡାକିବେ, ଆସିଲେ ଖାଇବେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ ମୋର ଚୁଟି ଷ୍ଟ୍ରେଟନିଂ ହେଉଛି ଷ୍ଟ୍ରେଟନରରେ, କେମିତି ହେଉଛି ଦେଖି। ମୋ ଚୁଟି ସବୁ ଉପୁଡ଼ିକିରି ପୁରା ଲାଙ୍ଗୁଡ଼ ହେଇଗଲାଣି। ଆଉ ମନସା କହିଲା ସ୍ମୁଥନିଂ କରିଦେ। ମୁଁ କହିଲି ଆଗ ଷ୍ଟ୍ରେଟନରରେ ମାରେ, ଆଗ ପଛରେ କରିବା। ଆଉ ସିଏ କେମିତି ଷ୍ଟ୍ରେଟନର ମାରିକି କରୁଛି। ମୋ ଚୁଟିଟା କେତେ ସାଇନିଂ କରୁଛି କିଲୋ, ଦେଖୁନୁ ଚୁଟି ଗୁଡ଼ା କେତେ ସାଇନିଂ କରୁଛି, କଳା କିଚ କିଚ ଦେଖାଯାଉଛି। ଯଦି ଚୁଟି ଛିଣ୍ଡୁଛି, ଆପଣମାନେ ସ୍ମୁଥନିଂ କରିଦିଅନ୍ତୁ, ଶୀଘ୍ର ଶୀଘ୍ର ଚୁଟି ବଢ଼ିଯିବ, ଲମ୍ବା ବି ହେଇଯିବ ଆଉ ଟୋଟାଲି ଚୁଟି ଛିଣ୍ଡିବନି। କିନ୍ତୁ ଏହା ପଇସା ଟିକେ ବହୁତ ଲାଗେ ସ୍ମୁଥନିଂ କଲେ।
ସେଇ ତମେ ବି ସ୍ମୁଥନିଂ କରିବାକୁ ଗଲେ ପଇସା ବି ଲାଗିବ।
ମୋତେ ପଇସା ଲାଗିବ? ହଁ, ହଉ।
ଶିଖିବାକୁ କଣ ମାଗଣା ପଇସା ଦେଇଥିଲା? ମାଗଣା ଶିଖିଥିଲି?
ମାଗଣା ଶିଖିନଥିଲୁ, ପଇସା ଦେଇଥିଲୁ ଟି?
ମାଗଣା।
ହଉ।
ସେମିତି।
ଆଉ ପଇସା ନେବୁ ଆଉ କ'ଣ, ସବୁବେଳେ ତ ଦିଆହେଉଛି ପଇସା, ଯାହା ଯେମିତି ହେଇକି ଦିଆହଉନି କି?
ଯା ମ, ମିଛ କଥା ଖାଲି କହୁଛୁ, କୋଉ କାଳେ ପଇସା ଦଉଛୁ ତୁ?
ନା, ଭଲ କରି ମାରେ, ଏମିତି ରହିବ ରାକ୍ଷୀ ଯାଏ। ଆଉ ଏନେ ଧୁଆ ଧୁଇ ନାହିଁ।
ହଁ, ରାକ୍ଷୀ ନା।
ଗୋଟେ ଫାଳ ସରିଗଲେ ପୁଣି ଏପଟ ଫାଳଟା ହବ। ଦେଖିବା କେମିତି ଷ୍ଟ୍ରେଟନିଂ କରୁଛି। କିନ୍ତୁ ମୋର ଚୁଟି କେମିତି ମୋଡ଼ି ମୋଡ଼ି ହେଇକିରି ରହିଛି। ଏଇଟା ହେଉଛି ବିଫୋର ଚୁଟି।
ଧରିବାକୁ ତ କହିଥିଲି ଟି।
ହଁ, ଧରିଛି।
ଧରେ ତୋ ଚୁଟି ଗୁଡ଼ା ଧର। ଆଜି ପ୍ରିୟାଂଶୁ କହିଲା, ମିସ୍, ତମର 15 ମିଲିୟନ ସବସ୍କ୍ରାଇବର ହେଲେ ମତେ ଗୋଟେ ଆଇଫୋନ୍ ଗିଫ୍ଟ କରିବ। ଯେବେ 15 ମିଲିୟନ ହବ ମୁଁ କଲ୍ ପ୍ରିୟାଂଶୁ ଆଇଫୋନ୍ ଗିଫ୍ଟ କରିବି।
କାହାର? କାହାକୁ କିଏ ଦବ? ତୁ ଦବୁ?
ତୁ ଦବୁ ତୋ ଇନକମ୍।
ମାନେ ମୁଁ ଦେବି? କାହାକୁ?
ପ୍ରିୟାଂଶୁ।
ସେ କହିଛି? ସେ କ'ଣ ଦେଖିଦେଲା କି ସବସ୍କ୍ରାଇବ୍ ହେଇଛି ବୋଲି କ'ଣ? କେମିତି ହେଉଛି ଦେଖ।
ଦେଖନ୍ତୁ, ହାଡ଼ିଆ ଭଳିଆ ଦେଖାଯାଉଛି।
ମୋ ଝିଅ ତ ମେକଅପ୍ ବାଲି।
Makeup artist.
Makeup artist ସୁନନ୍ଦା ମେକଓଭର। ତେଣୁକରି ଯାହାର ଦରକାର ସୁନନ୍ଦା ମେକଓଭର ପାଖକୁ ପଳେଇ ଆସିବେ, ଯାହା ଦରକାର କରିଦେଇକି ପଳେଇବେ। ଆଉ ମୁଁ ଏଇଠି ବସି ଫ୍ରିରେ ମୋର ଫ୍ରି ସେଲ୍ ଚାଲିଛି ଏଠି, ମୋର ସବୁ ଫ୍ରିରେ କରିଦେଉଛି। ଆଉ ଫେସିଆଲ୍ ତ 2 ମାସ ହେଲାଣି କାହିଁ କରିନି, ଦେଖିବା କରିବା କୋଉଦିନ ପୁଣି। ଇସି, କି କ'ଣ କରୁଛୁ ତୁ ମୋତେ? ଏ କ'ଣ ଚୁଟି ପୁରା ପାତୁଆ ମାତୁଆ କରିକିରି କ'ଣ କଲୁଣୁ? ପୁରା ଷ୍ଟ୍ରେଟନିଂ କରିଦେଲା ଚୁଟି, ପୁରା କୁଚୁ କୁଚୁ ମୋଡ଼ି ମାଡ଼ି ହେଇକି ଥିଲା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି କରୁଛି ସିଏ। ଆଉ ମୋ ଝିଅ କିନ୍ତୁ ଫ୍ରିରେ କରିଦେଉଛି, ନହେଲେ ବାହାରେ କରିଥିଲେ ମୋତେ ବହୁତ ପଇସା ଲାଗିଥାନ୍ତା। ଆପଣମାନେ ସବୁ ବାହାରେ କରିଥିବେ, କେତେ କେତେ ଟଙ୍କା ଖର୍ଚ୍ଚ କରିଥିବେ। ତେଣୁକରି ମୋ ପାଇଁ ଆଜ୍ଞା ଫ୍ରିରେ ଚାଲିଛି। ଆରେ ବାବାରେ, କ'ଣ କରିଦେଲୁ ରେ? ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋ ଝିଅ କେତେ ବଢ଼ିଆ ନା କେମିତି କରିଦେଇଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ।
ମାଗଣା ଥିଲା ସମସ୍ତେ ଭଲ ଥାଆନ୍ତି, ପଇସା ଯେତେବେଳେ ବାଜିଯିବ ହାତରୁ ସେତେବେଳେ।
ଦେଖିଆ। ପଇସା ନବୁ କ'ଣ ମ? ପାଣି ପିଇବ ଛାଣି, ପଇସା ନବ ଗଣି।
ସେଇଆ ଭାବୁଛୁ କି? ହେଁ, ପାଣିଟା ପିଇ ଦଉଛୁ ଛାଣିକିରି, ନେଲା ବେଳକୁ ପଇସାଟା ଠିକ ଗଣିକିରି ନେଇଯାଉଛୁ ନାଇଁ? ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ମୋର ଚୁଟି ଷ୍ଟ୍ରେଟନିଂ କେମିତି କରିଦେଇଛି। ମୋ ଚୁଟି ଥିଲା କ'ଣ, କରିଦେଲା କେମିତି, ବଢ଼ିଆ ସାଇନିଂ କରୁଛି ଚୁଟି। ଏଇଠି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ସାଇନିଂ କରିଛି। ବିଫୋର୍ ଆଫ୍ଟର ମୁଁ ଦେଖେଇ ଦେଇଛି ମୋର ବିଫୋରରେ କ'ଣ ଥିଲା, ଆଫ୍ଟରରେ କ'ଣ ହେଲା। ଏତେ ସୁନ୍ଦର ସାଇନିଂ କରୁଛି। ସୁନନ୍ଦା ମେକଓଭର, ମେକଅପ୍ ଆର୍ଟିଷ୍ଟ। ବଢ଼ିଆ ହେଇଛି। କ'ଣ ପାଗଲାଣି? ଟିକେ ଭଲ କରି କୁଣ୍ଡେଇ ଦେଲୁ। ମୋର ହବନି, କାହିଁକି କହିଲୁ? ମୋର ଫେସ୍ ଚେଞ୍ଜ କରିଦଉଛି ମୋ ଝିଅ, ଦେଖନ୍ତୁ ଫ୍ରେଣ୍ଡସ୍।
ସିଧାଟା ସିନା ଫୋନ ଧରିଲେ, ସିଧା ଟେକିକି ଧରିଲେ ଜଣା ପଡିବ କେମିତି ହେଇଛି ବୋଲି।
ହଁ।
ଦେଖ, ମିରର ଦେଖ, ମିରର ଦେଖ, ମିରର ଦେଖ। ଆଉ ବ୍ୟାକ୍ କ୍ୟାମେରା ଦେଖୁନୁ। କ୍ୟାମେରାଟା ସିଧା ଧରି ଶିଖିନୁ, ସିଧା ତ ଧରିବୁ। ବଙ୍କା ଟଙ୍କା ଢଣା ଢିଣି ଧରିକି ବଇଥିବା।
ମୋ ମୁହଁଟା ତ ଦେଖାଯାଉ।
ସେ ସୁନନ୍ଦା ମେକଅପ୍ରୁ ଜଲ୍ଦି ସାଙ୍ଗେ ସାଙ୍ଗେ ମାନେ ନଗଦ ବାହାରିଛନ୍ତି।
ହେଲା।
ହେଇଛି, ହେଇଛି।
ପୁରା।
ଲିପଷ୍ଟିକ୍ ଲଗା ଦେ, ଲିପଷ୍ଟିକ୍ ଟିକେ ଲଗେଇ ଦେ।
ହେଲା।
ହୁଁ, ସବୁ ତ ଚୁଟି ଆଗକୁ କରୁନୁ। 5000 ଟଙ୍କା ଖଣ୍ଡେ ଥୋଇବୁ, ତାପରେ ବସିବୁ।
ମୁଁ ଏମିତି କରିଦେଇକି ମୁଁ ଯୁଆଡ଼େ ଯିବି।
ଯାଉନୁ, କରୁନୁ। ଏମିତି କରିବା ମୁଁ ଦିନ 500 ଟଙ୍କା ଲାଗିବ।
ଏମିତି କରିଦେଲେ ତ ମୋର ହେଲା। ମୁଁ 5000 ତତେ କାହିଁ ଦେବି ମୁଁ?
ପରମାନେଣ୍ଟ।
ମୋ ଦରକାର ନାହିଁ, ତୋର ତ ମେସିନ୍ ଅଛି, ମୁଁ ଲଗେଇଦେବୁ, ମୋର ହେଇଗଲା। ଆଉ 5000 ଦେଇକି କରିବି।
ଉଠିଲୁ।